ତାମିଲନାଡୁରେ ବାତ୍ୟା ମାଣ୍ଡସ୍ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଶୁକ୍ରବାର ରାତି 11:30ରେ ସ୍ଥଳଭାଗ ଛୁଇଁବା ଆରମ୍ଭ କରି ଶନିବାର ଦିନ 1:30 ସୁଦ୍ଧା ତାମିଲନାଡୁ ନିକଟରେ ଉପକୂଳ ଅତିକ୍ରମ କରିଥିବା ବାତ୍ୟା ମାଣ୍ଡସ୍ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା। ମାତ୍ର ଏହାର ପ୍ରଭାବ ଅତ୍ୟନ୍ତ ଭୟଙ୍କର ଭାବେ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷା ସହ ଏ ପର୍ଯ୍ୟନ୍ତ 4 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଘର ଓ କାର ଭାସିଯାଇଛି। କାନ୍ଥ ପଡ଼ି ଅନେକ କାର ଭାଙ୍ଗିଯାଇଛି ଏବଂ ରାସ୍ତାଘାଟ ଜଳାବର୍ଣ୍ଣ ହୋଇପଡ଼ିଛି। ଗଛ ପଡ଼ି ଓ ବିଜୁଳି ଖୁଣ୍ଟ ଉପୁଡ଼ି ବହୁ ଅଞ୍ଚଳରେ ବିଜୁଳି ସରବରାହ ବ୍ୟାହତ ହୋଇଛି। ଡିସେମ୍ବର 9 ଓ 10 ତାରିଖ ରାତିରେ ଚେନ୍ନାଇର ମାରିନା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିଥିବା ବେଳେ 70 କିଲୋମିଟର ବେଗରେ ପବନ ବହିବା ଯୋଗୁଁ ଚେନ୍ନାଇ ସହରରେ ପ୍ରାୟ 400 ଗଛ ଭାଙ୍ଗିବା, ଉପୁଡ଼ିବା ରାସ୍ତା ଉପରେ ପଡ଼ିଛି ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମାସିମେଡୁ ଅଞ୍ଚଳରେ ପରିସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସରକାର ପରିସ୍ଥିତିର ପୂର୍ବାନୁମାନ କରି ଆବଶ୍ୟକ ଆଗୁଆ ପଦକ୍ଷେପ ଗ୍ରହଣ କରିବା ଫଳରେ କ୍ଷୟକ୍ଷତିକୁ ଅନେକାଂଶରେ କମାଇ ଯାଇପାରିଛି। ତାମିଲନାଡୁରେ ଶହ ଶହ ଗଛ ଓ ଇଲେକ୍ଟ୍ରିକ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବା ବେଳେ କର୍ତ୍ତୃପକ୍ଷ ପୁରା ଦମରେ ରାସ୍ତା ସଫେଇ କାମ ଆରମ୍ଭ କରିଛନ୍ତି। ପ୍ରାୟ 25,000 କର୍ମଚାରୀ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। 600ରୁ ଅଧିକ ସ୍ଥାନରେ ବିଜୁଳି ସରବରାହ ଅଚଳ ହୋଇଯାଇଥିଲା। ଅଧାଅଧି ଅଞ୍ଚଳରେ ସେଗୁଡ଼ିକୁ ଠିକ୍ କରାଯାଇ ସାରିଲାଣି ଓ ଅବଶିଷ୍ଟ ଅଞ୍ଚଳରେ ଖୁବ୍ ଶୀଘ୍ର ବିଜୁଳି ଯୋଗାଣର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବହୁ ଅଞ୍ଚଳ ଜଳମଗ୍ନ ରହିଥିବାରୁ ପ୍ରାୟ 9000ରୁ ଅଧିକ ଲୋକଙ୍କୁ 205ଟି ରିଲିଫ କେନ୍ଦ୍ରରେ ରଖାଯାଇଛି ବୋଲି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି। ଶୁକ୍ରବାର ସକାଳ 6ଟାରୁ ଶନିବାର ସକାଳ 6ଟା ପର୍ଯ୍ୟନ୍ତ 30ଟି ଘରୋଇ ଓ ଆନ୍ତର୍ଜାତୀୟ ବିମାନ ଉଡ଼ାଣକୁ ବାତିଲ କରାଯାଇ ଦିଗ ବଦଳାଯାଇଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।